ଏଠି ଅଶ୍ଳୀଳତାର କୌଣସି ଚିହ୍ନ ବର୍ଣ୍ଣ ରହିବ ନାହିଁ, ସେ କଥା ଗତ ବର୍ଷ ମଧ୍ୟ ଘୋଷଣା ହେଇଥିଲା। ଏ ବର୍ଷ ମଧ୍ୟ ସମାନ ଭାବରେ ସେ କଥାରେ ଆମେ ଷ୍ଟିକ୍ କରିଛୁ ଏବଂ ଏଠି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏ କଥା ଆପଣଙ୍କ ଆଗରେ ପୁଣି ଥରେ ସ୍ପଷ୍ଟ କରୁଛୁ। ଏ ମାଟିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ ଏଥରର ଅର୍ଗାନାଇଜର ମାନେ ମୂଳରୁ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସାଙ୍ଗରେ ବା ଏ କଥାକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବେ ଏଠି ଅଶ୍ଳୀଳତାର କୌଣସି ସ୍ଥାନ ରହିବ ନାହିଁ, ଏକଥା ଘୋଷଣା ମଧ୍ୟ କରିସାରିଛନ୍ତି। ମୁଁ ଭାବୁଛି ଏଥର ସେ ଯାହା ଗତ ଥର ଥିଲା, ଗତ ବର୍ଷ ଥିଲା, ଏଥର ମଧ୍ୟ ତାର ପୁନରାବୃତ୍ତି ହେବ। କୌଣସି ଅଶ୍ଳୀଳତା କୌଣସି ଯାତ୍ରା ପାର୍ଟିରେ ହେବ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁ। ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ଦରକାର ହେବ ନାହିଁ ଘୋଷଣା ପରେ ଏବଂ ସରକାର ମଧ୍ୟ ଚେତେଇ ଦେଇଛନ୍ତି, ଯିଏ ସେଭଳି କୌଣସି କଳା ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର ହେଉ କିମ୍ବା ଅଶ୍ଳୀଳତା କାର୍ଯ୍ୟକ୍ରମ ହେଉ ଏଠି କରିବେ, ନିଶ୍ଚିତ ରୂପେ ସରକାର ତା ବିରୁଦ୍ଧରେ ବା ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା ମଧ୍ୟ ଘୋଷଣା ସରୁଛି। ମୁଁ ତେଣୁ ତା ଉପରେ ଭାବୁଛି ଆଉ ବେଶୀ ସେମାନେ ୟା ଉପରେ ଆଉ ସେଭଳି କୌଣସି କାର୍ଯ୍ୟକ୍ରମ କରିବେ ନାହିଁ। ନାଇଁ, ନିଶ୍ଚିତ ଭାବେ ଧରନ୍ତୁ ଗୋଟେ ନିୟମ, ସରକାର ଗୋଟେ ନିୟମ କଲେ, ନିୟମ ପରେ ଯେଉଁମାନେ ନିୟମ ବାହାରକୁ ଯାଉଛନ୍ତି, ଯିଏ ଟ୍ରାଫିକ ହେଲମେଟ ପିନ୍ଧୁନାହାନ୍ତି ଫାଇନ୍ ଗଣୁଛନ୍ତି, ଯିଏ ଡ୍ରିଙ୍କସ୍ କରି ଡ୍ରାଇଭ୍ କରୁଛନ୍ତି ଧରା ପଡ଼ିଲେ ଫାଇନ୍ ଦେଉଛନ୍ତି। ତେଣୁ ତା ସତ୍ତ୍ୱେ ମଧ୍ୟ ଏତେ ଘୋଷଣା, ଆପଣମାନଙ୍କର ଏତେ ପ୍ରଚାର ପ୍ରସାର, ଅର୍ଗାନାଇଜର ମାନେ ଏତେ କହିବା ପରେ ଯେଉଁ ଅମାନିଆ ବାଡ଼ ଡେଇଁବେ ତାଙ୍କ ପାଇଁ ବ୍ୟବସ୍ଥା ଅଛି। କ'ଣ ଅଛି? ସବୁ କମିଟି ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ମ୍ୟୁନିସିପାଲିଟି ଅଫିସରେ ମଧ୍ୟ ମିଟିଂ ହେଇଥିଲା। ସବୁ କମିଟି, ଆମ କର୍ପୋରେଟର ମାନେ ଉପସ୍ଥିତ ଥିଲେ, ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। ଏ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ମୁଁ ଭାବୁଛି, ଏବଂ ଏହା କଥାକୁ ନେଇକି ମେୟର ମହୋଦୟ ମଧ୍ୟ କହିଥିଲେ ଏବଂ ଲ ମିନିଷ୍ଟର ମଧ୍ୟ ଏ କଥାକୁ କହିଛନ୍ତି। ମୁଁ ଭାବୁଛି ତାପରେ ଆଉ କେହି ଅମାନିଆ ହେବେ ନାହିଁ, ଏ କଥା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଯିଏ ଅମାନିଆ ହବ, ଅମାନିଆଙ୍କ ପାଇଁ ନିୟମ, ସରକାରଙ୍କ ନିୟମ ଅଛି, ସରକାରଙ୍କ ନିୟମ ଲାଗିବ, ଛାଟ ଲାଗିବ ସରକାରଙ୍କ। ସରକାରୀ ଠେଙ୍ଗା ଲାଗିବ, ଅମାନିଆ ଯିଏ ହବ ସରକାରୀ ଠେଙ୍ଗା ଲାଗିବ। କଣ ଅଛି? ମୁଁ ତ ସେ କଥା ମୋ ପାଖେ ପୂର୍ଣ୍ଣ ମାତ୍ରାରେ ଖବର ନାହିଁ, ମୁଁ ବୁଝିଦେବି। କିନ୍ତୁ ଆମେ ଯାତ୍ରା ପୂର୍ବରୁ ସାଧୁ ସନ୍ଥମାନଙ୍କ ସାଙ୍ଗେ, ତାଙ୍କ କମିଟି ସାଙ୍ଗେ ବୈଠକ କରିଥିଲୁ। ସେମାନେ ଯୋଉଠି ଯୋଉଠି ବସିବା ପାଇଁ କହିଥିଲେ, ତାଙ୍କ ପାଇଁ ଟେଣ୍ଟ, ପାଣି ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ଯାହା ତାଙ୍କର ଅସୁବିଧା ନ ହେବ ସେଭଳି ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥା। ଆଗରୁ ଯେଉଁ କଥା ହେଉନଥିଲା, ଆମେ ଗତ ବର୍ଷ ଠାରୁ ସେ ବ୍ୟବସ୍ଥା, ଗତ ବର୍ଷ ମଧ୍ୟ ସାଧୁ ସନ୍ଥମାନେ ସାଟିସ୍ଫାଏ ହେଇକି ଆମକୁ କହିକି ଯାଇଛନ୍ତି ଭଲ ବ୍ୟବସ୍ଥା ହେଇଛି। ଆଜି ବି ଆମେ ବୁଲି ଯାଉଛୁ, ଦେଖୁଛୁ, ଯଦି କୋଉଠି କ'ଣ ତାଙ୍କର ଅସୁବିଧା ରହିଥିବ ନିଶ୍ଚିତ ଭାବେ ଆମେ ତାଙ୍କୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବୁ। ସାଧୁ ସନ୍ଥମାନେ ସମାଜ ପାଇଁ ଭଲ କାମ କରିବାକୁ ଆସିଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ, ସେ କଥା ମଧ୍ୟ ଆମେ ଟିକେ ଦେଖିଦେବୁ ତ୍ୱରାନ୍ୱିତ। ନାଇଁ, ସେ ତ କେବଳ ଏଇ ଅଲଗା ବେଳେ ତ ତାଲା ପଡ଼ିଥାଏ। ତେଣୁ କ'ଣ ହେଇଛି ମୁଁ ଏବେ ଯାଉଛି, ସାଧୁ ସନ୍ଥଙ୍କ ପାଖକୁ ଯାଉଛି ଆପଣଙ୍କ ପାଖ।
ଏ ତ ଅସୁରକ୍ଷିତ ଥିବ।
ନାଇଁ, ଆମେ ତ ଯଜ୍ଞ ପାଇଁ ଟେଣ୍ଟ କରିଛୁ ଏବଂ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଥିଲା। ସେମାନେ ଯାହା ଆମକୁ ଲେଖିକି ଦେଇଥିଲେ, କିନ୍ତୁ ତା ଦେହରେ ସେ ଯୋଉ ତାଲା ଖୋଲିବା କଥା ଲେଖିକି ଦେଇନଥିଲେ। ମୁଁ ତେଣୁ ସେଇ କଥାଟାକୁ ଆଲୋଚନା କରିବି କ'ଣ ହେଇଛି। ସେମାନେ ଯୋଉ କଥା ଆମ ସାଙ୍ଗେ ଆଲୋଚନା କରିଥିଲେ, ଆମେ ଏତିକି ସାଧୁ ସନ୍ଥ ଆସିବୁ, ବସିବୁ ଏଇଠି, ଏତିକି କାଠ ଦରକାର, ଏତିକି ହୋମ ଯଜ୍ଞ ପାଇଁ ଯାହା ଯାହା ଜିନିଷ ଦରକାର, ତାଙ୍କୁ ସେସବୁର ବ୍ୟବସ୍ଥା କରିଛୁ। କିନ୍ତୁ ଏସ୍ଆଇ ସାଙ୍ଗେ କଥା ହେବା ପାଇଁ ଆମ ପାଖେ ସେତେବେଳେ ସେମାନେ କିଛି ଦାବି ରଖିନଥିଲେ। ତେଣୁ ଦେଖୁଛୁ, ପଚାରୁଛୁ, ଯଦି ହବ ଆମେ ଏସ୍ଆଇ ସାଙ୍ଗେ କଥାବାର୍ତ୍ତା ହେଇପାରୁ।